ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱିଟି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱିଟିରେ। ଆଉ ଆଜିର ବ୍ଲଗ୍ରେ ମୁଁ କିଛି ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ଅପଲୋଡ଼ କରିପାରିନଥିଲି ସେଇ ଟାଇମ୍ରେ। ଆଉ ଏ ଭିଡ଼ିଓ ଗୁଡ଼ା ଅଛି, ଆପଣମାନେ ବି ଦେଖନ୍ତୁ। ଏଇଟା ହେଉଛି ଆମ୍ବ, ଆମ ଗଛରେ ଆମ୍ବ ହେବା ଟାଇମ୍ର ଭିଡ଼ିଓ। ସେଇ ଟାଇମ୍ର ଭିଡ଼ିଓ ଗୁଡ଼ା ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମ ଆମ୍ବ ଗଛ। ମୁଁ ଛତରେ ଚଢ଼ିକିନା ଏସବୁ ଭିଡ଼ିଓ କରିଛି। ଆଉ ଏଇ ଆମ୍ବ ହେଇଛି ଏଇଠି ଦେଖନ୍ତୁ। ପୁରା ବହୁତ ବଡ଼ ଗଛ ନା, ମୁଁ ସେଥିପାଇଁ ପୁରା ଦେଖେଇ ପାରୁନଥିଲି। ସେଇଥିପାଇଁ ଯେତିକି ଦେଖେଇ ପାରିଲି ଦେଖେଇଦେଲି। ଆଉ ସେତେବେଳେ କିଛି ଅସୁବିଧା ଥିଲା ତ ସେଥିପାଇଁ ଏଗୁଡ଼ିକ ଅପଲୋଡ଼ ବି କରିପାରିନଥିଲି ଆପଣମାନଙ୍କୁ। ଏବେ ଆପଣ ତାହା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏ ହେଉଛି ଆମ ଗଛର ଆମ୍ବ। ଏସବୁ ଧୁଆ ହେଇକିନା ରଖାହେଉଛି। ଏଥର ଆମ୍ବ ଗୁଡ଼ା କ'ଣ ପାଇଁ କେଜାଣି କଳା କଳା ଦାଗ ହେଇଯାଇଥିଲା, ସେଥିପାଇଁ ବାପା ତାକୁ ଧୋଇ ଦେଉଛନ୍ତି।
ଫ୍ରେଣ୍ଡସ୍, ଏଇଟା ହେଉଛି ସେହି ଟାଇମ୍ର ଭିଡ଼ିଓ ଯେତେବେଳେ ଆମ୍ବ ସବୁ ପାଚି ପାଚି ପଡ଼ୁଥିଲା ଗଛରୁ। ଦେଖନ୍ତୁ କେତେ ସୁନ୍ଦର ପାଚିଛି ଆମ୍ବ। ଆଉ ପଡ଼ିକିନା ବହୁତ ବଡ଼ ଗଛ ନା, ତଳେ ପଡ଼ିଲା ବେଳେ ଆମ୍ବ ଗୁଡ଼ା ସବୁ ଫାଟି ଯାଉଛି। ଆଉ ସେଥିପାଇଁ ତାକୁ ରଖାହେଇଛି ଆମ୍ବ ଫଟାଟାକୁ। କେତେ ଆମ୍ବ ତୋଳା ହେଇକିନା ବି ରଖାହେଇଛି। ଉପରୁ ପଡ଼ିଲେ ଫାଟିଗଲେ ସେଟା ଫାଟିକିନା କିଛି ଦିନ ରହୁଛି, ତାପରେ ସେଟା ସଢ଼ି ଯାଉଛି। ସେଥିପାଇଁ ଆମ୍ବକୁ ଆମେ ଆଗରୁ ତୋଳିକିନା ଏମିତି ରଖିଦେଇଛୁ ଗୋଟେ ସାଇଡ଼୍ରେ। ପଡ଼ିଲେ ବି କେତେ ଖାଇବ। ଆଉ ସେଟା ଏଇ ଆମ୍ବଟା ଏମିତି ନା, ତାକୁ ଆପଣ ଗୁଡ଼ର ଇଏ ସବଷ୍ଟିଚ୍ୟୁଟ୍ ଭାବରେ ବ୍ୟବହାର କରିପାରିବେ ଆପଣ ତା ମଣ୍ଡଟାକୁ। ଏତେ ମିଠା ଯେ ପୁରା ଗୁଡ଼ ଭଳିଆ ଏ ଆମ୍ବ। ସେଥିପାଇଁ ସେ ଆମ୍ବଟାକୁ ଆମେ ମାଛି ଶୀଘ୍ର ବସିଲେ ଖରାପ ହେଇଯାଉଛି, ଏମିତି ଫାଟି ଫାଟି ପଡ଼ୁଛି ଦେଖନ୍ତୁ। ଆଉ ମାଛି ବସିଲେ ସେ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି, ପୋକ ଲାଗିଯାଉଛି। ଆମ୍ବ ଏତେ ମିଠା। ତାପରେ ଏ ଆମ୍ବ ସବୁ ପଡ଼ୁଛି, ତାକୁ ଆମେ କ'ଣ କରୁଛୁ କି ତାକୁ ଇଏ କରିକିନା ତା ମଣ୍ଡ କାଢ଼ି ଦେଉଛୁ, ଚକୁଟିକିନା ତା ମଣ୍ଡ କାଢ଼ିକିନା ସେଇ ମଣ୍ଡରେ ଯାହା କରିବା କଥା, ଯେମିତି କେକ୍ ବନାନ୍ତୁ, ଆଉ କେକ୍ ବନାନ୍ତୁ, ପିଠା ବନାନ୍ତୁ। ଏଇ ଦେଖନ୍ତୁ, ଏଇ ମଣ୍ଡ ମୁଁ ତାକୁ ଛାଣିକି କାଢ଼ି ଦେଇଥିଲି। ଆଉ ସେଇ ମଣ୍ଡ ହେଇଛି, କେମିତି କଢ଼ା ହେଉଛି ତାହା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମେ ଆମ୍ବରୁ ପାଚିଲା ଆମ୍ବ ଯେଉଁ ପଡ଼ୁଛି ତାର ଚୋପା ଛଡ଼େଇ ଦେଉଛୁ। ଚୋପା ଛଡ଼େଇକିନା ତାକୁ ରଖିଦେଉଛୁ। ଯେଉଁଗୁଡ଼ା ଭଲ ଅଛି ଆମ୍ବ ଗୁଡ଼ା ବେଶୀ ଯେଉଁ ଆମେ କାହାକୁ ତ ଦେଇ ହେବନି, ସେ ଆମ୍ବର ଯେଉଁ ପଲ୍ପ କାଢ଼ିକିନା ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଆପଣ ବୁଝିପାରିବେ ମୁଁ କ'ଣ କହୁଛି, କହିବାକୁ ଚାହୁଁଛି। ଆଉ ସେ ପାଚି ଏମିତି ପଡ଼ିକିନା ଫାଟିକିନା ପାଚିକିନା ରହୁଛି। ଦେଖନ୍ତୁ ଏ ଆମ୍ବ ଗୁଡ଼ା, ସେ ଆମ୍ବ ଗୁଡ଼ାରୁ ଚୋପା ଛଡ଼େଇକିନା ତାର ପଲ୍ପ କାଢ଼ା ହେଉଛି। ଏପଟେ ଆମର ସବୁ ଆମ୍ବର ଚୋପା ଛଡ଼ା ହେଇଗଲା। ତାପରେ ଏହାକୁ ଆମେ ଚକୁଟି ନେବା। ଦେଖନ୍ତୁ ଆପଣ କ'ଣ କରାହେଉଛି। ଏପଟେ ଆମେ ଆମ୍ବକୁ ଏବେ ଚକୁଟି ନେଉଛୁ, ତାର ଯେଉଁ ଟାକୁଆକୁ କାଢ଼ି ଦେଉଛୁ, ପଲ୍ପ ଗୁଡ଼ାକୁ ଚିପିକିନା ଚିପୁଡ଼ି ଦେଉଛୁ। ତାପରେ ଚିପୁଡ଼ି ସାରିଲା ପରେ ପଲ୍ପରୁ ତାକୁ ଯେଉଁ ଇଏ ବାହାରିଲା, ସେ ମ୍ୟାଙ୍ଗୋ ପଲ୍ପକୁ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆମେ ଗୋଟେ ଚାଲୁଣି ସାହାଯ୍ୟରେ ଛାଣି ନେଉଛୁ। ଯାହା ସୂତା ଫୁତା ଥିବ, ଆମ୍ବର ଯେଉଁ ଚେର ଥିବ, ସେଟା ବାହାରିଯିବ। ଚେର ମାନେ ସେ ଆମ୍ବର ଯେଉଁ ଟାକୁଆରେ ଯେଉଁ ସୂତା ଥାଏ, ସେଗୁଡ଼ା ସବୁ ବାହାରିଯିବ ଆଉ ପଲ୍ପଟା ପୁରା ବଢ଼ିଆ ହେଇକିନା ବାହାରିଯିବ। କିଛି ଯଦି ଥିବ ସଫା ହେଇକିନା ବାହାରିଯିବ। ସେଇଟାକୁ ଆମେ ଗୁଡ଼ର ଅଲ୍ଟରନେଟ୍ ହିସାବରେ ଆମେ ପିଠାରେ ୟୁଜ୍ କରୁ। ଏଇ ଆମ୍ବ ଏତେ ମିଠା ନା, ତ ଆପଣ ଏଇ ଯେଉଁ ଆମ୍ବର ପଲ୍ପକୁ ଆପଣ ଗୁଡ଼ର ଅଲ୍ଟରନେଟ୍ ହିସାବରେ ବ୍ୟବହାର କରିପାରିବେ। ଦେଖନ୍ତୁ, ତାକୁ ମୁଁ ଚାଲୁଣିରେ ଚଲେଇ ନେଉଛି। ଦେଖନ୍ତୁ, ସେହି ଆମ୍ବ ପଲ୍ପରେ ମୁଁ ଏଇଠି ଇଡ଼ଲି ବନେଇଛି। ବହୁତ ବଢ଼ିଆ ଇଡ଼ଲି ହେଇଥିଲା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ଆପଣ ବି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ସେତେବେଳେ ତ ମୁଁ କିଛି ରେସିପି ସେୟାର କରିପାରିଲିନି, କାହିଁ ବହୁତ ବିଜି ଥିଲି ନା, ଆଉ କିଛି ପ୍ରୋବ୍ଲେମ୍ ବି ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଦେଇପାରିଲିନି। ଏବେ ଦେଖନ୍ତୁ, ଏଇଟା ଆମ୍ବର ପୋଡ଼ ପିଠା କେତେ ଫୁଲ ଟାଇପ୍ର ହେଇଛି। ଆଉ ଏଠି ସେ ଆମ୍ବର ଗୁଲଗୁଲା ବି ବନେଇଛୁ, ସେଟା ବି ବହୁତ ଟେଷ୍ଟି ହେଇଥିଲା।
ଦେଖନ୍ତୁ, ଏପଟେ ଆମ୍ବ ସଢ଼ା ବି ବନେଇଛୁ ଥାଳିରେ ଇଏ କରିକି। ତାପରେ ଏପଟେ ଆମ୍ବ କେକ୍ ବି ବନେଇଛୁ। କେକ୍ଟା ବି ବହୁତ ବଢ଼ିଆ ହେଇଥିଲା, ସଫ୍ଟ, ସ୍ପଞ୍ଜି ଆଣ୍ଡ ଭଲ ଟେଷ୍ଟି ହେଇଥିଲା କେକ୍ଟା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ୍ବୁଲ ଆମ ପାଇଁ ଆମ୍ବ କଟା ହେଇଛି ଏବଂ ତାକୁ ଲୁଣ ଦିଆ ହେଇକିନା ଗୋଟେ ବାଲ୍ଟିରେ 2ରୁ 3 ଦିନ ଯାକେ ରଖାହେଉଛି। ବେଶୀ ଲୁଣ ଦିଆହେଉଛି। ଆମ୍ବୁଲ ଯଦି 1 କିଲୋ ଅଛି, ସେଠି ମାନେ ଅଧା କିଲୋ ଲୁଣ ଦିଆହେଉଛି। ତାକୁ ସେ ଲୁଣରେ ନେଇ ତାକୁ 2 ଦିନ ରଖାହେଉଛି ଏବଂ ଥାର୍ଡ଼ ଦିନ ତାକୁ ଖରାରେ ଶୁଖାହେଉଛି। ଏମିତି 5-7 ଦିନ କଲା ପରେ ଆମ୍ବୁଲ ଆମର ପୁରା ରେଡ଼ି ହେଇଯାଉଛି। ଏଇଠି ଦେଖନ୍ତୁ, ଏଠି ଆମ୍ବ ଆଚାର କରାହେଇଛି। ତାର ବି ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିଛି। ଆଜି ଶୁଖା ହେଇଥିଲା ତ। ଏ ଦେଖନ୍ତୁ, ଆମ୍ବ ଆଚାର ଯାହା ଯାହା ହେଇଛି। ଏଇଟା ହେଉଛି ଆମ୍ବ ସଢ଼ା, ବଢ଼ିଆ ହେଇଛି ଆମ୍ବ ସଢ଼ା ବି। ଏମିତି ସବୁ ଖରାରେ ଶୁଖା ହେଇଛି। ଦେଖନ୍ତୁ, ଲଙ୍କା ଫଙ୍କା, ପାମ୍ପଡ଼, ବଡ଼ି। ଏଇଠି ଦେଖନ୍ତୁ, ଆମର ଆମ୍ବ ସଢ଼ା କେତେ ବନା ହେଇଛି। ଗୋଟେ ଡବାରେ ପୁରା ପ୍ୟାକ୍ ହେଇକିନା ଆମ୍ବ ସଢ଼ା ରହିଛି ଆଉ ସବୁ ଶୁଖା ହେଇଛି ଏବେ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏତିକି ରହିଲି। ପୁଣି ଆଉ ଥରେ କିଛି ପୁରୁଣା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଗୁଡ଼ା ମୁଁ ଆଗରୁ ରେକର୍ଡ଼ କରିଥିଲି। ଆଚ୍ଛା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି କମେଣ୍ଟରେ ମୋତେ ସଜେସନ୍ ଦେବାର ଅଛି, ଆପଣ ଦେଇପାରିବେ। ଆଉ ଥରେ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏତିକି ରହିଲି। ଜୟ ଜଗନ୍ନାଥ।